ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବାର ଲାଗି ଚାହୁଁଛେ, ସମସ୍ତେ ଦେଖୁନ୍, ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଲୋକଙ୍କୁ କପଡ଼ା ମାନେ ଦିଆଯାଉଛେ, ଶାଟ ପେଣ୍ଟ ମାନେ ଦିଆଯାଉଛେ, ବହୁତ ପ୍ରକାର ଜିନିଷ ମାନେ ଦିଆଯାଉଛେ, ବେଗ୍ ମାନେ ବି ଦିଆଯାଉଛେ, ୟାର ବେଗ୍ ମାନେ ବି ଦିଆଯାଉଛେ। ଆଉ ଇନ ଲୋକଙ୍କ ଭିଡ଼ କେତେ ଅଛେ ଦେଖୁନ୍। ଆଜି ହଉଛେ ରବିବାର ଦିନ, ଆର୍ ରବିବାର ଦିନ ଆଜକା ଦୁଇ ଜାଗାରେ ଏଇ ଜାଗାରେ ଖାଇବାର୍ ଲାଗି ଲୋକଙ୍କୁ ଦିଆଯାଏସି। ଆର୍ ସେଇ ଦୁଇ ଜାଗା ଯେନ୍ ଜାଗାରେ ଖାଇବାକେ ଦିଆଯାଉଛେ ଲୋକ ଲାଗି, ଲୋକଙ୍କୁ କପଡ଼ା ବି ବଣ୍ଟନ କରାଯାଉଛେ। ଦେଖିପାରୁଥିବେ ଯେନ୍ କପଡ଼ା ମାନେ ଲୋକମାନେ ନଉଛନ୍, ଭିଡ଼ ଭାଡ଼ରେ ଦେଖିପାରୁଥିବେ। ଏଇଟା ହଉଛି ଆମର ଭୀମଭୋଇ ହସ୍ପିଟାଲର ଦୃଶ୍ୟ, ଯେନ୍ଟାକି ଲୋକଙ୍କୁ ଯେନ୍ ରୋଗୀମାନେ ଆସୁଛନ୍, ସେ ରୋଗୀମାନଙ୍କର ପରିବାର ଲୋକମାନେ ଆସୁଛନ୍। ଏଇ ଜାଗାରେ କେନ୍ତା ଲାଗୁଛନ୍, ଝଗଡ଼ା ଲାଗୁଛନ୍, କୁହାବୋଲା ହଉଛନ୍, କପଡ଼ା ଆମେ ଦିଆ ଚାଲିଛେ। ଆଉ ତଲେ କିଛି ଅଛେ, ଯେନ୍ଟାକି କପଡ଼ା ସାମାନ ଅଛେ, ଦେଖିପାରୁଥିବେ। ଆଜ୍ଞା, ଆପଣଙ୍କର ପୁରା ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛେ ସୁଦୀପ୍ତ କୁମାର ତ୍ରିପାଠୀ।
ଆଜ୍ଞା।
ଆର୍ ଆମର ଏଇଟା ସହଯୋଗ ଫାଉଣ୍ଡେସନ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଆମର ଏନେ ଆମେ ସହଯୋଗ ଫାଉଣ୍ଡେସନ ତରଫରୁ ନିରନ୍ତର ସେବାର ପ୍ରୟାସ ଏବଂ ନିସ୍ୱାର୍ଥପର ସେବାର ମନୋଭାବ ନେଇକରି ଆମେ ଏନେ ଲୋକମାନଙ୍କର ସେବାରେ ଆମେ ସମର୍ପିତ କରିଛୁ, ଯେନ୍ଟାକି ଆମେ ପ୍ରତି ରବିବାର ଦିନ ଏଇ ହସ୍ପିଟାଲରେ ଆମେ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ଆମେ କରୁଛୁ, ଯେନ୍ଥିରେ କି ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ପ୍ରାୟ 450ରୁ 500 ଲୋକ ଏଠି ଅନ୍ନ ଭୋଜନ କରୁଛନ୍ତି ନିଃଶୁଳ୍କରେ। ଏବଂ ଏବେ ଆମେ ଗୋଟେ ନିଆରା ପ୍ରୟାସ କରିଛୁ, ଯାହାର ଅଛି ଦିଅ ଏବଂ ଯାହାର ନାହିଁ ନିଅ। ତ ସେ କାର୍ଯ୍ୟକ୍ରମରେ ଆମେ ଏଠି କପଡ଼ା ବଣ୍ଟନ କରୁଛୁ। ଯାହା ପାଖରେ ଅଧିକ ଅଛି ସେ ଆଣିକି ଏଠି ଆମକୁ ଦେଉଛି ଏବଂ ଯାହା ପାଖରେ ଦରକାର ଅଛି, ଆବଶ୍ୟକତା ଅଛି, ସେ ଏଠୁ କପଡ଼ା ନେଇକି ଯାଉଛି। ତ ଆମର ଏଇ ସହଯୋଗ ଫାଉଣ୍ଡେସନରୁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ଲୋକମାନଙ୍କର ସେବାରେ ସମର୍ପିତ, ସେଇଟା ରକ୍ତଦାନ ହେଉ କିମ୍ବା ଜଳଦାନ ହେଉ, ଆମ୍ବୁଲାନ୍ସ ସେବା ହେଉ କିମ୍ବା ଅକ୍ସିଜେନ୍ ସେବା ହେଉ, ସବୁଥିରେ ଆମେ ତତ୍ପରତା ସହିତ ସହଯୋଗ ଫାଉଣ୍ଡେସନ ଲୋକମାନଙ୍କ ସେବାରେ ସବୁବେଳେ ଉପସ୍ଥିତ ରହିଛି।
ସାର୍, ଆପଣଙ୍କର ନିରନ୍ତର ସେବା କେନ୍ଦ୍ରଟା ଅଫିସଟା କେନ୍ ଜାଗାରେ ଅଛି, କହିଦିଅନ୍ତୁ ଟିକେ।
ଆମର ସାର୍ ସେମିତି ଅଫିସ୍ କିଛି ନାହିଁ ଯେ ଏଥିରେ ସମସ୍ତେ ଆସିକି ଯୋଡ଼ି ହେଇପାରିବେ। ସହଯୋଗ ଫାଉଣ୍ଡେସନ, ସମସ୍ତେ ସହଯୋଗ କରିବା, ସମସ୍ତଙ୍କର ସହଯୋଗକୁ ନେଇକି ସହଯୋଗ ଫାଉଣ୍ଡେସନ ହେଇଛି। ସେଥିପାଇଁ ନା ଅଫିସ୍ ଅଛି ନା କିଛି ବ୍ରାଞ୍ଚ, ସମସ୍ତେ ଆସିକି ଏଇଠି ସହଯୋଗର ହାତ ବଢ଼େଇ ପାରିବେ।
ଧନ୍ୟବାଦ ସାର୍। ଆଉ ସାର୍, ଆପଣଙ୍କର ପୁରା ପରିଚୟ ଟିକେ ଦିଅନ୍ତୁ।
ମୁଇଁ ବିଷ୍ଣୁପ୍ରସାଦ କେଡ଼ିଆ।
ଆଜ୍ଞା।
ଆଉ ସହଯୋଗ ଫାଉଣ୍ଡେସନର ଜଣେ କର୍ମକର୍ତ୍ତା।
ଆଜିକା ଭୀମଭୋଇ ହସ୍ପିଟାଲରେ ଆଜିକା ଲୋକଙ୍କୁ ଖାଇବାକେ ଦିଆଗଲା। ଆଉ କିଛି କପଡ଼ା ବି ଦିଆଗଲା ୟୁଜ୍ କରବା ଲାଗି।
ଏଇଟା ଦେଖୁନ୍, 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନ। ଏଇ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ରବିବାର ଦିନ ଲୋକଙ୍କୁ ଦିଆହେଉଛି, ଦୁଇ ବେଳି ଦିଆହେଉଛି, ସକାଳ ବେଳି ଏବଂ ସନ୍ଧ୍ୟା ବେଳି। ପ୍ରଥମେ ସରକାର ବାହାଦୁର ରବିବାର ଦିନ ଛୁଟି କରୁଥିଲେ, ତ ଆମର ଇଏ ଯେଉଁ ମାନେ ଖାଦ୍ୟ କେନ୍ଦ୍ରରେ ଖାଦ୍ୟ ନାଇଁ ମିଳୁଛି, କିନ୍ତୁ ଆମେ ସେ ମିଳିଲା ପରେ ବି, ସରକାର କଲା ପରେ ବି ଏଇଟା କଣ୍ଟିନ୍ୟୁ ରଖିଲୁ। ଆଉ ଲୋକଙ୍କର ବହୁତ ଆସ୍ଥା ବିଶ୍ୱାସ ଅଛି। ଇନେ ଯେନ୍ ପେସେଣ୍ଟ ମାନେ ରହୁଛନ୍, ସେମାନେ ତ ଫିକ୍ସ ନାଇଁ, ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଥର ପେସେଣ୍ଟ ଚେଞ୍ଜ ହେଇଯାଉଛନ୍। ତ ପେସେଣ୍ଟ ଏବଂ ଆଟେଣ୍ଡାଣ୍ଟଙ୍କ ଲାଗି ଆମେ ଦେଇକିରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଏବଂ ଆମକୁ ଲୋକ ସ୍ପନ୍ସର ମାନେ ଆଡ଼ଭାନ୍ସ 5ଟା 7ଟା ୱିକ୍ର ବି ଆଡ଼ଭାନ୍ସ ଆମେ ରହୁଛନ୍। ଆଉ ଆଜି ଆଉ ଗୋଟେ ପ୍ରୋଗ୍ରାମ୍ ଆମର ଲଞ୍ଚ କରାହେଲା, ଯେନ୍ଟା ଆଗରୁ ବି କରାହେଇଥିଲା। କପଡ଼ା ହଉ କିମ୍ବା ଘରେ ଯେନ୍ ଅନୟୁଜ୍ ଜିନିଷ ମାନେ ଅଛି, ସେଟା ଆମେ କଲେକ୍ଟ କରୁଛୁ ଏବଂ ଗରିବ ନିହାତି ଯେନ୍ମାନେ ନିରୀହ ଲୋକମାନେ ବି ଅଛନ୍, ସେମାନେ ସେ ଜିନିଷ ଗୁଡ଼ାକ ଆରାମସେ ନେଇକିରି ଖୁସିରେ ନେଉଛନ୍, ବ୍ୟବହାର କରୁଛନ୍। ଆମେ ଚାହୁଁଛୁ ଦେଶର ସମ୍ପତ୍ତି ଯଦି ନଷ୍ଟ ନାଇଁ ହଉ, ଯେନ୍ମାନଙ୍କର ନା ସରପ୍ଲସ୍ ଅଛି ସେମାନେ ଦଉନ୍, ଆର୍ ଯେନ୍ମାନେ ନିଡ଼ି ଲୋକ ସେଟା ସେମାନେ ପାଉନ୍। ଏଇଟା ହେଇଗଲେ ଆମର କନସେପ୍ଟ। ଆଉ ସହଯୋଗ ଫାଉଣ୍ଡେସନ ଏସବୁ କାର୍ଯ୍ୟକ୍ରମ କରୁଛେ। ଆମେ ସମସ୍ତଙ୍କର ସହଯୋଗ ନେଉଛୁ, ସମସ୍ତଙ୍କର ସମର୍ଥନ ନେଉଛୁ ଏବଂ ଆଶା କରୁଛୁ ସମସ୍ତେ ଏଇ କାର୍ଯ୍ୟକ୍ରମରେ ହାତକେ ହାତ ବଢ଼େଇକି, କାନ୍ଧକେ କାନ୍ଧ ମିଳେଇକିରି ଆଗାମୀ ଦିନରେ ଯେତେ ଦିନ ହେବା ଏଇ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ।
ଧନ୍ୟବାଦ।
କେଡ଼ି ଆଜ୍ଞା, ଟିକେ ଭାଇ ସଫାରେ ନି ପିନ୍ଧୁଛନ୍ ଆଜ୍ଞା, ହ୍ୱାଇଟ୍।